ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି। ସେଇଟା ହେଉଛି କ'ଣ ନା ବିରିୟାନୀ, ବ୍ୟାଚଲର୍ ଷ୍ଟାଇଲ୍ ବିରିୟାନୀ। ତ ଏଥିରେ ଗୋଟେ ଫାଷ୍ଟ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ'ଣ ଜାଣିଛନ୍ତି? ବିରିସ୍ତା। ଆପଣମାନେ ଭାବୁଥିବେ ବିରିସ୍ତା କ'ଣ? ବିରିସ୍ତା ହେଉଛି, ଆମେ କ'ଣ କରିବା ନା ପିଆଜକୁ ଏମିତି ଲମ୍ବା ଲମ୍ବା ଷ୍ଟାଇଲ୍ରେ କାଟିଦେବା ଆଉ ତାକୁ ଛାଣିବା। ତ ଛାଣିବା ପାଇଁ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍ ଅନ୍ କଲେ ଏବଂ ପ୍ୟାନ୍ରେ ଆମେ ଏବେ ତେଲ ଟିକେ ଅଧିକ ପରିମାଣ ନେବା, ଯେହେତୁ ଆମକୁ ପିଆଜକୁ ଛାଣିବାର ଅଛି, ଭାଜିବାର ନୁହେଁ। ତ ଏବେ ଦେଖନ୍ତୁ, ମୁଁ ପିଆଜ ଏଠି ଅଳ୍ପ ଅଧା ଫାଷ୍ଟ ପକାଇ ଦେଇଛି ଏବଂ ତେଲରେ ତାକୁ ମୁଁ ଏବେ ଭଲ କରିକି ପୁରା ଛାଣିବେନି, ହାଲକା ନାହିଁ। ଦେଖନ୍ତୁ, ଏଇ ଯେମିତି ଅଛି, ପୁରା ପୁରା ଏଇ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଛାଣିବାର ଅଛି। ଏବେ ମୁଁ ତାକୁ ଛାଣିକି ଗୋଟେ ଜାଗାରେ ବାହାର କରି ରଖିଦେଲି। ଏବେ ଆମେ ଗୋଟେ ବଡ଼ ଡିସ୍ ନେବା, ଯେହେତୁ ମୋତେ ପାଖାପାଖି 10 ଟୁ 12 ଜଣଙ୍କ ପାଇଁ ତିଆରି କରିବାର ଅଛି। ତେଣୁ ଗୋଟେ ବଡ଼ ଡିସ୍ ନେଲି, ସେଥିରେ ପାଣି ନେଲି, ସେଥିରେ ଲୁଣ ଟିକେ ପକାଇଦେଲି, ଗରମ କରିବାକୁ ଛାଡ଼ିଦେଲି। ତେଲ ଟିକେ ନେଲି ଏଥିପାଇଁ କି ଜଲ୍ଦି ଟିକେ ସିଝିଯିବ ଚାଉଳଟା ଆମର, ବିରିୟାନୀ ଚାଉଳଟା। ତାପରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲି ଏବଂ ଏଥିରେ ମୁଁ ଏବେ ପତ୍ରଟିକୁ ଏବେ ଆଡ଼୍ କରିଦେଲି। ଏପଟେ ଆମର ଚାଉଳକୁ ମୁଁ ନେଇଥିବି, ଚାଉଳକୁ ଧୋଇକି ଟିକେ ବତୁରେଇକି ରଖିଦେଇଥିବି। ତ ବତୁରେଇକି ରଖିଦେଲେ କ'ଣ ହେବ ନା ଚାଉଳ ପୁରା ଗୋଟା ଗୋଟା ରହିବ। ଏବେ ମୁଁ ପାଣି ଫୁଟି ଯାଇଥିଲା, ଚାଉଳକୁ ଦେଖନ୍ତୁ ପକାଇଦେଲି। ଚାଉଳ ଫୁଟିଗଲାଣି। ଚାଉଳ ଆପଣ 75% ହେଲା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାର ଅଛି। ଏବେ ମୁଁ ଚାଉଳକୁ ଗୋଟେ ପାତ୍ରକୁ ପୁଣି ବାହାର କରିଦେଲି, ଯେହେତୁ ମୋର 75% ହେଇଯାଇଛି। ଏବେ ମୁଁ ନେକ୍ସଟ ସେଇ ବଡ଼ ପାତ୍ରରେ କ'ଣ କଲି, ସେ ଯେଉଁ ଛଣା ତେଲ ଥିଲା, ସେ ତେଲକୁ ମୁଁ ଏଥିରେ ଆଡ଼୍ କଲି ଫାଷ୍ଟ। ଦେଖନ୍ତୁ, ଏବେ ମୁଁ ତେଲ ଦେଇଦେଇଛି, ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଏପଟେ ମୁଁ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖାଇ ଦେଉଛି। ପିଆଜ ଛଣା ତାକୁ ରଖିଛି, ଗୋଟା ମସଲା ରଖିଛି। ଆଳୁ ଆମ ଘରେ ସମସ୍ତଙ୍କର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଆଳୁ ଛଣା ବି ଟିକେ ରଖିଛି, ମସଲା ରଖିଛି, ବାକି ଆମର ଗୁଣ୍ଡ ମସଲା ବି ଟିକେ ରହିଛି। ଚିକେନ୍ ଧୋଇକି ମୁଁ ଅଲଗା ସାଇଡ଼୍ରେ ରଖିଦେଇଥିଲି। ଏବେ ଗୋଟା ମସଲା ଆଡ଼୍ କରିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଚିକେନ୍ କ'ଣ କଲି, ଗ୍ୟାସ୍ ଫ୍ଲେମ୍ ଦେଖନ୍ତୁ ମୋର ହାଇରେ ଅଛି। ଏବେ ମୁଁ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କଲି ଏବଂ ଛଣା ହେଇଥିବା ପିଆଜକୁ ଦେଲି। ଟମାଟୋ ପିଉରି ବନେଇ ନେଇଥିଲି, ତାକୁ ଏବେ ଦେଲି ଏବଂ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଟମାଟୋ ସବୁକିଛି ଦେଇଦେଲି ଏବଂ ଏଥିରେ ଦହି ବି ପକାଇଦେଲି ଏବଂ ଏଥିରେ ଏବେ ଟିକେ ଉପରେ ଲେମ୍ବୁ ମୁଁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଏବେ ସବୁ କିଛି ଜିନିଷ ମୁଁ ଦେଇଦେଲି। ଏବେ ବିରିୟାନୀ ମସଲା ବି ଏଥିରେ ମୁଁ ଆଡ଼୍ କରି ନେଉଛି। ତାପରେ ଆମର ଏଥିରେ ତିନିଟା ଜିନିଷ ୟୁଜ୍ କରାଯାଉଛି। ଗୋଟେ ହେଉଛି ଆମର ଗୋଲାପ ଜଳ, ଗୋଟେ ହେଉଛି ବିରିୟାନୀ ଫ୍ଲେଭର୍ ପାଇଁ। ଏ ତିନିଟା ଯାକ ମୋତେ ଏଥିରେ ଆଡ଼୍ କରିବାର ଅଛି। ତ ତିନିଟା ଯାକ ମୁଁ ଏଥିରେ ଆଉ ଅତର, ଏବେ ମୁଁ ତିନିଟା ଯାକ ଏଥିରେ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ସବୁକୁ ଆମେ ବହୁତ ଭଲ ଭାବରେ ମିକ୍ସଅପ୍ କରିନେବା। ଦେଖନ୍ତୁ, ଏଥିରେ ଚିକେନର ସାଇଜ୍ ବି କେତେ ଭଲ ଅଛି। ସେ ଭାଇଙ୍କୁ ମୁଁ କହିଥିଲି ଆକ୍ଚୁଆଲି ବିରିୟାନୀ ପାଇଁ ମୋତେ ନେବାର ଅଛି, ତ ସେ ବହୁତ ଭଲ ଭାବରେ ସାଇଜ୍ ଗୁଡ଼ାକ ବନେଇକି ଦେଇଛନ୍ତି। ଏବେ ମୁଁ ତାକୁ ଦେଖନ୍ତୁ ଚିକେନକୁ ମସଲା ସହିତ କଷି ଦେଇଛି। ଏବେ ତେଣୁ ଆମେ ଆଳୁଟା ଏଥିରେ ଆଡ଼୍ କରିନେବା ଆଉ କାଟିକି ରଖିଥିବା ଯେଉଁ ଆମର ପତ୍ର ଥିଲା, ତାକୁ ଏବେ ସେଥିରେ ମୁଁ ଆଡ଼୍ କରିନେଲି। ସବୁକୁ ବହୁତ ଭଲ ଭାବରେ ମୋତେ ଗୋଳେଇବାର, ମିଶେଇବାର ଅଛି। ତାପରେ ଆମେ ଯେଉଁ ଭାତ ଏପଟେ 75% ବିରିୟାନୀ ଚାଉଳ ହେଇକି ଥିଲା ନା, ତାକୁ ଆମେ ୟା ଉପରେ ଏବେ ଆଡ଼୍ କରିବା। ତା ଉପରେ ଛାଣିକି ରଖିଥିଲେ ଯେଉଁ ଆମର ପିଆଜକୁ, ଆଉ ସେ ପିଆଜକୁ ତା ଉପରେ ପୁରା ସଜେଇକି ଚାରିପଟ ଭାବରେ ଦେବେ, ଯେମିତି ସେମ୍ ସାଇଜ୍ ରହିବ, ଦେଖିବାକୁ ବି ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ ସେ ଯେଉଁ ପତ୍ର ଆମର ରଖିଥିଲି, ବହୁତ ଭଲ ବାସ୍ନା ହେବ ବି ପତ୍ରର। ଏବେ ପୋଦିନା ପତ୍ରକୁ ଉପରେ ରଖିଦେଲି। ବିରିୟାନୀ ମସଲା ଆଉ ଟିକିଏ ଏଥିରେ ଥିଲା, ତାକୁ ବି ରଖିଦେଲି। ହଁ, ଆପଣମାନେ ଗୋଟେ ଜିନିଷ ମନେ ରଖିଥିବେ, ସେ ଯେଉଁ ପାଣିଟା ନା, ସେଇଟା ଟିକେ ରଖିଥିବେ। ତ ଏଇଟା ଆପଣ ଉପରେ ପାଣିଟା ଦେଇଦେଲେ ଏବଂ ଏଥିରେ ସେ ଯେଉଁ ମସଲାର ଝୋଳ ବି ମୁଁ ଟିକେ ବାହାର କରିକି ରଖିନେଇଥିଲି, ଏବେ ତାକୁ ୟା ଉପରେ ପୁଣି ଆଡ଼୍ କରିନେଲି। ଆଉ ଟିକେ ଭଲ ଦେଖାଯିବା ପାଇଁ, ଆଉ ଟିକେ ହେଲ୍ଦି ୱେରେ କରିବା ପାଇଁ ଟିକେ ଟମାଟୋ କାଟିକି ମୁଁ ୟା ଉପରେ ସାଇଜ୍ କରିକି ରଖିଦେଲି ଆଉ ଟିକେ ଲେମ୍ବୁ ବି ରଖିଦେଇଛି। ଦେଖନ୍ତୁ, ଆଉ ଲଙ୍କା ଦୁଇଟା ତାକୁ ଏମିତି ମଝିରୁ କାଟିକି ରଖିଦେଇଛି। ଏବେ ଆମେ କ'ଣ କରିବା ନା ଆକୁ ଆମେ ଟିକେ ବସେଇଦେବା, ୱେଟ୍ କରିବା 10 ମିନିଟ୍ସ ପାଇଁ, ତାକୁ ଆମେ ଛାଡ଼ିଦେବା ଏବେ। ଏବଂ ଏପଟ ସାଇଡ଼୍ରେ ଆମେ କ'ଣ କରିବା? ଆପଣମାନେ ତ ଜାଣିଥିବେ, ବିରିୟାନୀ ପାଇଁ ଯେମିତି ହେଲେ ଆମର ଏ ଉପାଦାନଟା ତ ନିହାତି ଦରକାର ଏପଟ ସାଇଡ଼୍ରେ। ତେଣୁ ମୁଁ ପିଆଜ, ଟମାଟର, ଆପଣ ଚାହିଁଲେ ଅଲଗା ଜିନିଷ ବି ପକାଇ ପାରିବେ, ତ ମୋତେ ବାସ୍ ଏତିକି ହିଁ ଭଲ। ତେଣୁ ମୁଁ ପିଆଜ, କାକୁଡ଼ି, ଟମାଟୋ ସେତିକି ହିଁ ଆଡ଼୍ କରିଛି। ଦହି ଦେଇଦେଲି, ଜଲଜିରା ଦେଇଦେଲି। ଏବେ ଆପଣ ବିରିୟାନୀର ଫାଇନାଲ୍ ଲୁକ୍ଟା ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଆପଣ